One, two, three. Jai Jagannath! Hello everyone, good morning. Welcome back to my YouTube channel with another new vlog. କ'ଣ ଯାଉନୁ, ରେଡି ହବୁ।
ଏଇଠି ଅଛି ମୋର ସବୁ ଜିନିଷ ରେଡି।
ତ ଏବେ ଆସିକି ବାଜିଲାଣି ସକାଳ 4:30। ଆମେ ଆକ୍ଚୁଆଲି 3ଟା ପାଖରୁ ଉଠିକି ସମସ୍ତେ ରେଡି ହେଇସାରିଛୁ। ଆଉ ଦିଦି ତାର ଏଇଠି ବସି ପାରୁଛି, ଦେଖ, ଦେଖା ବି ଯାଉନି ସେ ଭିଡ଼ିଓରେ। ହାଏ କର ଟିକେ। କରିବନି, ସେ ରାଗି।
ଇଚ୍ଛା ହେଲା ପରେ ସେମିତି।
ଏଇ ନିଦ ଛାଡ଼ିନି ଦିଦି ମୋର।
ତ ଆମେ ଆକ୍ଚୁଆଲି ଏବେ ଅଛୁ ଆସିକି ପୁରୀରେ।
ଇଏ କିଏ?
ଲାଷ୍ଟ ବ୍ଲଗ୍ରେ ଆପଣମାନେ ଦେଖିଥିଲେ ଆମେ କୋଣାର୍କ ଯାଇଥିଲୁ। ତାପରେ ଏବେ ଆସିକି ଅଛୁ ପୁରୀରେ। ଆଉ ଏବେ ଆମେ ରେଡ଼ି ହେଇସାରିଲୁଣି ଯିବା ପାଇଁ ମନ୍ଦିର, ଜଗନ୍ନାଥଙ୍କ ଦର୍ଶନ ପାଇଁ। ଆକ୍ଚୁଆଲି ଆମେ ଫାଷ୍ଟ ଆଳତି ଦେଖିବା, ସେଇଥିପାଇଁ ଟିକେ ଜଲ୍ଦି ଉଠିକି ରେଡ଼ି ହେଇଛୁ। ତ ଚାଲନ୍ତୁ ଯିବା। ବାକି ପୁରୀ ମନ୍ଦିର ଭିତରେ ତ ମୋବାଇଲ ଏଲାଉ ନାହିଁ। ଯେତେ ଯାହା ହେଇପାରିବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଆଗକୁ ଯିବା। ସମସ୍ତେ ବାହାରି ସାରନ୍ତୁ, ରେଡ଼ି ହେଇସାରନ୍ତୁ, ମୁଁ ଆପଣଙ୍କୁ
ହଁ।
ଭାଉଜ କେମିତି ଦେଖାଯାଉଛନ୍ତି ଟିକେ କମେଣ୍ଟରେ କହିଦିଅନ୍ତୁ। ଦିଦି ଟିକେ ଠିଆ ହୁଅନ୍ତୁ, ଦେଖିବା। ତ ଆମ ତିନି ଜଣଙ୍କର ଆଉଟଫିଟ୍ ଅଛି କିଛି ଏମିତି। ତ ଚାଲନ୍ତୁ ଆଗକୁ ଦେଖିବା।
ଭାଇର ଆଉଟଫିଟଟା ଦେଖ।
ଭାଇ ଆକ୍ଚୁଆଲି ଡ୍ରେସ୍ ଚେଞ୍ଜ କରିଛି, ସେଇଥିପାଇଁ ଦିଦି କହୁଛି ଦେଖିବା ପାଇଁ। ଦେଖେଇଲି। ଆଉ ଏଠି ମାଉସୀ ବି ରେଡି ହେଇସାରିଛନ୍ତି। ମାଉସୀ, ଟିକେ ଟାଟା କଲ, ଟାଟା କର ଟିକେ। ତ ଫ୍ରେଣ୍ଡସ୍, ଏବେ ଆମେ ସମସ୍ତେ ରେଡି ହେଇସାରିଛୁ। ଆଗରେ କିଛି ଜଣ ବାହାରି ହେଇଛନ୍ତି ଗାଡ଼ି ପାଖକୁ, ବାକି ଆମେ ପଛରେ ଅଛୁ। କିଛି ଜଣ ଆସୁଛନ୍ତି, ଦିଦି, ମା ଆସୁଛନ୍ତି। ସେମାନେ ଆସିଲା ପରେ ଯିବା ଗାଡ଼ି ପାଖକୁ। ଏବେ ତ ଟାଇମ୍ ଆସିକି ବାଜିଛି ମାତ୍ର 5ଟା ବାଜିଛି, 5ଟା। ଆଉ ବାହାରେ ପୁରା ଅନ୍ଧାର, ଦେଖିଦିଅନ୍ତୁ। ତ ଚାଲନ୍ତୁ ଗାଡ଼ି ପାଖକୁ ଯିବା। ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ଆସିକି ପହଞ୍ଚିଯାଇଛୁ ବଡ଼ ଦାଣ୍ଡରେ। ଏଇଠି ଦେଖିପାରୁଥିବେ, ମନ୍ଦିର ବି ଏଇଠି ଦେଖାଯାଉଛି। ମୁଁ ଦେଖିଦେଉଛି ଜୁମ୍ କରିକି। ଏଠି ଏବେ ତ ବଡ଼ ଦାଣ୍ଡ ଫାଙ୍କା ଫାଙ୍କା ଅଛି। ଜୋତା ସେଠି ଷ୍ଟାଣ୍ଡ ରଖିବା। ହଁ, ତ ସମସ୍ତେ ଆସୁଛନ୍ତି ପଛରେ ଲାଇନ୍ ହେଇକି। ବଡ଼ ଦାଣ୍ଡରେ ପହଞ୍ଚିଲା ପରେ ପରେ ଅଲଗା ପ୍ରକାର ଖୁସି ଲାଗୁଛି। ହଁ ଦିଦି, ବଡ଼ ଦାଣ୍ଡରେ ପହଞ୍ଚି ଗୋଟେ ଅଲଗା ପ୍ରକାର ଖୁସି ଲାଗୁଛି। ହଁ, ବାସ୍ ଖାଲି ଆଉ ଅଳ୍ପ ବାଟ ରହିଲା, ଆମେ ଜଗା ଦର୍ଶନ, ଜଗାକୁ ଦେଖିବା।
କେତେ ବର୍ଷ ପରେ ଆଇନି ସିଏ ତାର ଫାଷ୍ଟ।
ହଁ, ଭାଉଜ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ଆଉ ଦିଦି ବହୁତ ବର୍ଷ ପରେ ଆସିଛି। ବାକି ମୁଁ ତ ଲାଷ୍ଟ ଇୟର ଆସିଥିଲି, ବ୍ଲଗ୍ ବି ବନେଇଥିଲି, ଆପଣମାନେ ଦେଖିଥିବେ। ଆଉ ଭାଇ ଦେଖନ୍ତୁ, ଭାଇ ଏଇଠି। ବାସ୍ ଆଉ କିଛି ଟାଇମ୍ ପରେ ଆମେ ଜଗାକୁ ଦେଖିବା। ବହୁତ ଖୁସି ଲାଗୁଛି ମୋତେ, ମାନେ ଆଖିରେ ପାଣି ଆସିଯାଉଛି। ତ ଚାଲନ୍ତୁ, ମୁଁ ଏଠି ଆଉ ବେଶୀ କିଛି କହିପାରିବିନି। ଆମେ ଏବେ ଷ୍ଟାଣ୍ଡ ରଖିବା ମୋବାଇଲ, ପର୍ସ, ଜୋତା, ତାପରେ ଭିତରକୁ ଏଣ୍ଟ୍ରି କରିବା। ବାକି ମୁଁ ସେଠୁ
ମତେ ଆନ ଛାଡ଼ି ଦେଇକି ପଳେଇ ଆସୁଛ ନା?
ଆଉ ତମେ ଛୋଟ ପିଲା ତ।
ମୋର ଠାକୁର ଦର୍ଶନ କରିବାର ନାହିଁ।
ନା, ତମେ କରିବନି, ତମେ ପାପି ଲୋକ।
ମୋ ଯାଉଛି ଆଜ୍ଞା, ମୋର ଏକଲା ଦର୍ଶନ।
One, two, three. ଜୟ ଜଗନ୍ନାଥ। ଏଇଠି ଗୁଡ଼ିଆ କହିବ ଯେ ବାବା ଜୟ ଜଗନ୍ନାଥ କରିଦିଅ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେ କହୁଛି ଲଭ୍ you. ଆଉ ସେ କାଳିଆକୁ ଲଭ୍ you କହୁଛି। ସେ କାଳିଆର ବହୁତ ବଡ ଭକ୍ତ, ବହୁତ ବଡ ଭକ୍ତ ଆମ ଗୁଡ଼ିଆ। ପାଖେ ପାଖେ ଆସିଛି। ନାଇଁ, ଆମେ ମନ୍ଦିର ପାଖକୁ ଯାଉଛେ। ଆଚ୍ଛା, ଆପଣମାନେ ଦେଉଳ ଦର୍ଶନ କରିଦିଅନ୍ତୁ। ଭିତରକୁ ତ ଏଲାଉ ନାହିଁ ମୋବାଇଲ। ଦେଖନ୍ତୁ, ମନ୍ଦିର ପାଖରେ ପହଞ୍ଚିଗଲୁ ଆସିକି। ତ ଚାଲନ୍ତୁ, ଏବେ ଷ୍ଟାଣ୍ଡରେ ରହିବ ମୋବାଇଲ। ମୁଁ ଦର୍ଶନ କରିକି ଫେରିଲା ପରେ ଆପଣଙ୍କ ସହିତ କଥା ଅଛି। ସୋ ଫ୍ରେଣ୍ଡସ୍, ଏବେ ଆମେ ଫାଇନାଲି ଦର୍ଶନ କରିକି ମନ୍ଦିର ଭିତରୁ ଆସିଲୁ। ଆଉ ଚାଲନ୍ତୁ ଏବେ ଯିବା ବ୍ରେକଫାଷ୍ଟ। ନା, ଏବେ ତ ବ୍ରେକଫାଷ୍ଟ, ଏବେ କୋଉଠି ବ୍ରେକଫାଷ୍ଟ କରିବା, ତାପରେ କୋଉଠି କ'ଣ ଯିବା। ତ ଫ୍ରେଣ୍ଡସ୍, ଦର୍ଶନ କରି ସାରିବା ପରେ ଆମେ ଯାଇଥିଲୁ ବ୍ରେକଫାଷ୍ଟ କରିବାକୁ। ଆଉ ତାପରେ ରୁମ୍ ଯାଇକି ଟିକେ ଫ୍ରେଶ୍ ହେଲା ପରେ ଆମେ ଯାଇଥିଲୁ ମାତା ମଠ, ଯାହାର କି ଫଟୋ ମୁଁ ଏଠି ଆପଣମାନଙ୍କ ସହିତ ସେୟାର କରୁଛି, ବଟ୍ ଭିଡ଼ିଓ କିଛି ସେଠି ବନେଇ ନାହିଁ, କାରଣ ଯେହେତୁ ବ୍ରେକଫାଷ୍ଟ କରିବା ବହୁତ ଲେଟ୍ ହେଇଥିଲା, ସେଥିପାଇଁ ମୋ ଦେହ ଟିକେ ଖରାପ ଲାଗୁଥିଲା, ମାନେ ଏସିଡ଼ିଟି ମୋତେ ହେଇଯାଇଥିଲା। ତ ସେଇଥିପାଇଁ ମୁଁ ସେଠି କିଛି ବି ଭିଡ଼ିଓ ବନେଇ ନାହିଁ। ସେଠୁ ଆସିଲା ପରେ ମେଡ଼ିସିନ ଖାଇକି ମୁଁ ଟିକେ ରୁମ୍ରେ ଶୋଇଥିଲି। ତାପରେ ଦେହ ଭଲ ହେଲା ପରେ ଆମେ ଯାଇଥିଲୁ ବିଚ୍। ତ ଚାଲନ୍ତୁ, ବିଚ୍ରେ କେମିତି କ'ଣ ମଜାମସ୍ତି ହେଲା ସେଇଟା ଆଗକୁ ଦେଖିବା। ତ ଫ୍ରେଣ୍ଡସ୍, ବିଚ୍ରୁ ଆସିଲା ପରେ, ହେ ପ୍ରଭୁ। ତ ଫ୍ରେଣ୍ଡସ୍, ମନ୍ଦିରରୁ ଦର୍ଶନ କରିକି ଆସିଲା ପରେ ଏବେ ଆମେ ବାହାରିଛୁ ଯିବା ପାଇଁ ବିଚ୍।
ଏଇଠି ଦେଖନ୍ତୁ ଯାଉଛନ୍ତି ଏମାନେ। ହଁ, ଏଇଠି ଏପଟ ନା ଭାଉଜ ଆସିଗଲେ। ଇଏ ଆମର ସମସ୍ତେ ଜଣେ ଜଣେ ରଙ୍ଗ ରଙ୍ଗ ହେଇକି ଧୀରେ ଧୀରେ ଆସନ୍ତି ହଲି ହଲିକି। ଆଉ କିଏ କାଇଁ ତ ଆସିଲେ? ଚାଲନ୍ତୁ ବିଚ୍ ପହଞ୍ଚିକି ମୁଁ କଥା ଅଛି। ଫ୍ରେଣ୍ଡସ୍, ଫାଇନାଲି ଆମେ ଏବେ ବିଚ୍ରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ସମସ୍ତଙ୍କର ଗେଟଅପ୍ ଦେଖିଦିଅନ୍ତୁ। ଆଉ ଏଇଠି ମା ବସିଲେ। ତ ଏବେ ଆମେ ଯିବା ପାଣି ଭିତରକୁ, ଚାଲନ୍ତୁ ଯିବା। ସୋ ଫ୍ରେଣ୍ଡସ୍, ଏବେ ଆମର ବିଚ୍ରେ ସମସ୍ତେ ଗାଧଉଛେ ଏଇଠି। ଦିଦି କାଇଁ? ଦିଦି, ଦିଦି, ଲଗ ଦିଦି, ଏଠି ଭାଉଜ।
ଆଇଲା, ଠିଆ ହୁଅ, ଠିଆ ହୁଅ। ଆରେ ଗୋଟେ ଆସୁ, ତମେ ଏଠି ଠିଆ ହୁଅ। ଏଇ ନାଚ ନାଚ ନାଚ। ହେଇ, ଚିଲ୍ଲା ଟିକେ, ଚିଲ୍ଲା ଟିକେ। ଏ କରେ, ଏ ଦାନ୍ତ ଟିକେ ଦେଖାନି। ତା ଟିକେ, ତମର ଟିକେ, ସମସ୍ତଙ୍କର କରୁଛୁ।
ଫାଇନାଲି ଏବେ ଆମର ଗାଧୋଇବା ସରିଯାଇଛି ବିଚ୍ରେ। ଏବେ ଆମେ ଚାଲିଲୁ ରୁମ୍କୁ, ଆଉ ଥରେ ପୁଣି ଗାଧୋଇବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ବିଚ୍ରୁ ଆସିଲା ପରେ ଖାଇ ପିଇକି ସମସ୍ତେ ପୁରା ଶୋଇ ପଡ଼ିଥିଲୁ ନିଘୋଡ଼ ନିଦରେ। ଏବେ ଉଠିଲୁ। ଏବେ ଟାଇମ୍ ଆସିକି ବାଜିଛି 4ଟା, 4:30। ଆଉ ଏବେ ଆମେ ସମସ୍ତେ ରେଡ଼ି ହେଇସାରିଛୁ। ଦିଦି ସେଇଠି ଦେଖନ୍ତୁ, ଲୁଗା ଗାଦିଏ ଧରିକି ବସିଛି। ଆଉ ଏଠି ଭିଣେଇ ରେଡ଼ି ହେଇସାରିଛନ୍ତି। ଏଠି ମା, ମାଉସୀ ସବୁ ଏମିତି ଦେଖିକି ରଖିଥିବି ନା। ତ ଆମେ ସମସ୍ତେ ସ୍ଲୋ ମୋସନ ଆଉ କରିଦେବା। ଆଉ ସମସ୍ତେ ରେଡ଼ି ହେଇସାରିଲୁଣି ଯିବା ପାଇଁ। କୋଉଠି ଯିବା? ନରେନ୍ଦ୍ର ପୋଖରୀ ତ ବୁଲିବାର ଅଛି, ତ ଯିବା ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚିଗଲୁ ନରେନ୍ଦ୍ର ପୋଖରୀ। ତାର ସାମ୍ନାଟା କିଛି ଏମିତି ଅଛି। ଚାଲନ୍ତୁ ଏବେ ଭିତରକୁ ଯିବା। ଫାଷ୍ଟ ଉପରୁ ତାର ଫୁଲ୍ ଭିଉଟା ଦେଖିଦିଅନ୍ତୁ। ପାଣି ପୁରା କାଚ, ପୁରା କ୍ଲିୟର। ନରେନ୍ଦ୍ର ପୋଖରୀରୁ ବୁଲି ବୁଲାକି ଏବେ ଆମେ ଚାଲିଲୁ, ଆଉ କୁଆଡ଼େ ଯାଉଛୁ? ଚାଲନ୍ତୁ ଆଗକୁ ଦେଖିବା। ପୋଖରୀର ଭିଉ କିଛି ଏମିତି ଅଛି, ବହୁତ ସୁନ୍ଦର ଲାଗୁଛି ଏଠି। ସୋ ଫ୍ରେଣ୍ଡସ୍, ଏବେ ଆମେ ଅଛୁ ଘରେ, ଯେଉଁଟାକି ଆପଣମାନେ ତ ଦେଖିପାରୁଥିବେ। ଆକ୍ଚୁଆଲି ମୁଁ ଭିଡ଼ିଓର ଏଣ୍ଡ ପାର୍ଟ ସୁଟ୍ କରିନଥିଲି, ତ ସେଥିପାଇଁ ଆଜି ବନଉଛି। ଆମେ ସମସ୍ତେ କାଲି ଆସିକି ବାଲେଶ୍ୱରରେ ପହଞ୍ଚିଲୁ। ଆପଣ ଲାଷ୍ଟ ଭିଡ଼ିଓ ଦେଖିଥିଲେ, ଯେଉଁ ଆମେ ଯାଇଥିଲୁ ନରେନ୍ଦ୍ର ପୋଖରୀ ବୁଲାବୁଲି କରିବା ପାଇଁ, ସେଇଟା ବୋଧେ ଲାଷ୍ଟ ଥିଲା। ତାପରେ ଆଉ କିଛି ବି ଭିଡ଼ିଓ ବନେଇନି। ମୁଁ ଡାଇରେକ୍ଟ ଆଜି ବନଉଛି ବାଲେଶ୍ୱରରେ ଆମ ଘରେ ଆସିକି। ଆକ୍ଚୁଆଲି ଭିଡ଼ିଓ ନ ବନେଇବାର ରିଜନ୍ ହେଲା ଦେହ ଟିକେ ଖରାପ ହେଇଯାଇଥିଲା ମୋର। ଯେହେତୁ ଟ୍ରାଭେଲିଂରେ ମୋ ଦେହ ଏମିତି ବି ଟିକେ ଖରାପ ମାନେ ହେଇଯାଏ, ମୁଁ ଟ୍ରାଭେଲିଂ ଫ୍ରାଭେଲିଂ କରିପାରେନି ଏତେ ମାନେ ଲଙ୍ଗ୍। ତ ଯେହେତୁ 4 ଦିନ ହେଲାଣି ଆମେ ମାନେ ଥିଲୁ, ବାହାରେ ଥିଲୁ, ତ ସେଥିପାଇଁ ମାନେ ରେଷ୍ଟ ଠିକ୍ସେ ମିଳୁନଥିଲା। ଖାଇସାରିବା ପରେ ସାଙ୍ଗେ ସାଙ୍ଗେ ଆମେ ପଳାଉଥିଲୁ ବୁଲାବୁଲି କରିବା ପାଇଁ। ଖରା ବି ହେଇଥିଲା ବହୁତ ଜୋର, ତ ସେଥିପାଇଁ ଟିକେ ଦେହ ଖରାପ ହେଇଗଲା। ମୋ ଭଏସ୍ ବି ଟିକେ ଅଲଗା ଟାଇପ୍ର ଆସୁଥିବ। ଆମେ କାଲି ଟ୍ରେନ୍ରେ ଆସିଲୁ, ଆଉ ଟ୍ରେନ୍ରେ ବି ମୋ ଦେହ ଖରାପ ହେଇଥିଲା। ମୁଁ ରାସ୍ତା ସାରା ଗ୍ଲୁକନ୍ ଡି ପିଇ ପିଇକି ଆସିଛି। ଆଉ ମୁଁ ଭାବିଥିଲି ଆକ୍ଚୁଆଲି ଭିଡ଼ିଓ ମାନେ ପୁରୀ ବ୍ଲଗ୍ ସବୁ ବହୁତ ଭଲ ଭାବେ ବନେଇବି। ଏମିତି ଭଲରେ ବନେଇଲି ଯେ ମାନେ ଭିଡ଼ିଓ କମ୍ପ୍ଲିଟ୍ ହିଁ କରିପାରିଲିନି। ତ ଯାହା ବି ଏତିକି ବନେଇଛି ଆପଣମାନେ, ଆଶା କରୁଛି ଆପଣମାନେ ଦେଖିକି ଭଲ ଲାଗିବ ଆପଣମାନଙ୍କୁ। କେତେଟା ପାର୍ଟ ହେବ କ'ଣ ହେବ ମୁଁ ତ ଜାଣିନି। ମେ ବି ପାର୍ଟ ସବୁ ଆପଣମାନେ ଦେଖି ସାରିଥିବେ, ଏଇଟା ଲାଷ୍ଟ ପାର୍ଟ। ଆଉ ମିନି ବ୍ଲଗ୍ ତ ଆପଣମାନେ ଅବଭିୟସଲି ଦେଖି ହିଁ ସାରିଥିବେ, ଆଉ ଏଇଟା ଲାଷ୍ଟ ପାର୍ଟ। ବାକି ଭିଡ଼ିଓଟି କେମିତି କ'ଣ ଲାଗିଲା କମେଣ୍ଟ କରିକି କହିବେ। ଆଉ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ଗୋଟେ ନୂଆ ଭିଡ଼ିଓରେ। ବାଇ।